ଆଟ୍ରାକ୍ସନ୍ ସାର୍, ଆଜି ମେନ୍ ଆଟ୍ରାକ୍ସନ୍। ନାହାନ୍ତି, ସେ କମିଟି ସହିତ କଥା ହଉଛି। ସେ କମିଟି ଆସିଛନ୍ତି ତ। ସେ ମାରୁଛି। କହିବେ ତାହେଲେ କହିବ କିଏ? ଆଚ୍ଛା କୁହ, ଗୁରୁ ପୂର୍ଣ୍ଣିମାରେ ଆଜି କ'ଣ ଆମର ରଙ୍ଗ ତରଙ୍ଗ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯୁଗେ ଯୁଗେ ଗୁରୁଙ୍କୁ ସର୍ବାଗ୍ରେ ରଖାଯାଇଛି। ଗୁରୁଙ୍କ ଠାରୁ ଆମେ ସବୁ କିଛି ଶିଖିଥାଉ। ପ୍ରଥମେ ଆମେ ଗୁରୁଙ୍କୁ ସମ୍ମାନ କରିବା ଆଜି ଏବଂ ଏଥିସହିତ ଆମେ ଗୁରୁଙ୍କୁ ସମ୍ମାନ ଜଣାଇ ପୂଜା କରିବା, ଏଇ ହେଉଛି ଆମର କାମନା। ଆମକୁ ଏତିକି ଗୁରୁ ଆମକୁ ଆଶୀର୍ବାଦ କରିବେ, ଆମ ନାଟକଟି ସଫଳ ହେବ ଏବଂ ଏ ବର୍ଷ 2024-25 ବର୍ଷରେ ଯାତ୍ରା ରଙ୍ଗ ତରଙ୍ଗର ପରିବାରର ସମସ୍ତ କର୍ମକର୍ତ୍ତା ଏବଂ ଆମର ଅନ୍ନଦାତା, ଆମର ମାଲିକ ସମସ୍ତଙ୍କର ଦେହ ଭଲ ରହୁ ଏବଂ ନାଟକଟି ଆଗକୁ ଆହୁରି ଉନ୍ନତରୁ ଆହୁରି ଉନ୍ନତତର ହେଉ ଏବଂ ଲୋକମାନଙ୍କୁ ଏ ବର୍ଷ ଆମେ ଭରପୁର ମନୋରଞ୍ଜନର ଦେବୁ। ସେଥିପାଇଁ ଏ ବର୍ଷ ଆମେ ଗୁରୁଙ୍କ ପାଖରେ ଏତିକି କାମନା କରୁଛୁ।
ଗୋଟେ ହରିବୋଲ ପକେଇ ଦିଅ। ହରିବୋଲ। ବାସ୍, ପୂଜା କର। ଭାବି ସାରିଲେ ଲାଷ୍ଟକୁ କହିବି।
ଇଆଡ଼େ ଆସନ୍ତୁ।
ପ୍ରଥମ ନାଟକର ନିର୍ଦ୍ଦେଶକ ହେଉଛନ୍ତି ଶାନ୍ତନୁ ସାର୍। ଶାନ୍ତନୁ ସାର୍ ଏ ବିଷୟରେ କିଛି କହିବେ।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ମତେ ହସ ମୁଁ କହିପାରୁନି, ମତେ କିଛି ବାଧ୍ୟ କରାହଉଛି, କୁହାଯାଉ।
ହଁ, ନ କହିବେ ଆଉ।
ସେ ଲାଷ୍ଟକୁ କହିବେ।
କର ନା ବାବା, କର, ମୁଁ ତ ପଛକୁ ଅଛି।
ଆଜି ବହୁତ ଖୁସି ଲାଗୁଛି ନା ନାଇଁ କୁହ?
ଆଖିରୁ ଲୁହ ଝରିଲା ଖୁସିରେ।
ଜୟ ହଉ।
କହ କହ।
ଜୟ କରନ୍ତୁ। ଜୟ ସାଇ ବାବା କି ଜୟ, ମା ତାରିଣୀ କି
ଜୟ, ଜୟ ଶାନ୍ତନୁ ସାର୍ କି ଜୟ, ଜୟ ଏମିତି କି ଜୟ ଏମିତି।
ସମସ୍ତେ କହିବେ ଜୟ ଗୁରୁଜୀ ଜୟ, ଜୟ ମା ଶାରଳା, ଜୟ ମା ତାରିଣୀ, ଜୟ ଗୁରୁ।
ଜୟ ଜୟ ଗୁରୁ।
ମୁଁ ଖାଇବିନି।
ମୁହଁଟା ଜମା ଆସିନି। ହଁ, ମୁଁ ଆଣିନଥିଲି ତ।
ଆମ ମାଲିକାଣୀ ମୁଁ ଦେଖୁଛି।
ମୁଁ ବି ଇଏ କରୁଛି, ଧରୁଛି ଏଇଟା।
ନିଅ ନିଅ ଚିକୁ। Best couple in Rang Tarang.
ଟିକେ ସମସ୍ତେ ଏପଟେ।
ଟିକେ ସାଇଲେଣ୍ଟ ରୁହ।
ସାଇଲେନ୍ସ। ସାର୍ କ'ଣ କହୁଛନ୍ତି ଶୁଣନ୍ତୁ।
ଟିକେ ଶୁଭ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ସାର୍ କହିସାରନ୍ତୁ। ଓକେ।
ସାର୍, ମୁଁ ପଛରେ ଖୁଆଇବି ହେଲା।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ରଙ୍ଗତରଙ୍ଗର ସମସ୍ତ କଳାକାର, ପରିଚାଳକ ଏବଂ ପୃଷ୍ଠପୋଷକ, ଆଜି ଏକ ଛୋଟିଆ କଥା କହୁଛି। ସାଇଲେନ୍ସ।
Silence, silence.
ଗୁରୁ ଦିବସ ଅବସରରେ ଗୋଟେ ଛୋଟିଆ କାହାଣୀ କହୁଛି। ଜଣେ ରାଜା ଥିଲେ। ଥରେ ପାରିଦି କରିବାକୁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ବୁଲୁ ବୁଲୁ ଦେଖିଲେ ଗୋଟେ ଝରଣା କୂଳରେ ଗୋଟେ ବଗ ମାଛ ଖାଉଛି। ବଗର ମାଛ ଖାଇବାର ତରିକା ଭିନ୍ନ ଥିଲା। ବଗ ମାଛକୁ ଖୁମ୍ପିକି ଆଣୁଥିଲା, ମାଛକୁ ଉପରକୁ ଫୋପାଡ଼ୁଥିଲା, ମାଛ ଉପରକୁ ଖସୁଥିଲା, ବଗ ଖାଉଥିଲା। ରଜା କହିଲେ, "ଗୋଟେ ବିଚିତ୍ର ବିଚିତ୍ର ଏ ବଗ, ଏମିତି କ'ଣ ମାଛ ଖାଉଛି?" ଝରଣା କୂଳରେ ସେପଟରେ ବଗ, ଏପଟରେ ରାଜା। ରାଜା କହିଲେ, ଯଦି ବଗ ଏମିତି କରିପାରୁଛି, ତାହେଲେ ମୁଁ କ'ଣ କରିପାରିବି? ଯିଏ ଆସୁଛନ୍ତି ତାଙ୍କୁ ଉଚିତ ସମ୍ମାନ ଦିଅ, ନଚେତ ଦିନ ଆସିବ ସେ ରାଜାଙ୍କର ପରି ତମେ ଶାସ୍ତି ପାଇବ। ମୋ ଏକ କଥା କହିବାର ଉଚିତ ମନେ ହେଉଛି, କଥା କହିବାର କାରଣ ହେଉଛି, ମୁଁ ଯେଉଁଠି ଶିକ୍ଷା ନେଇଛି, ଯେଉଁ ଗୁରୁଙ୍କ ପାଖରୁ ମୁଁ ଶିକ୍ଷା ନେଇଛି, ସେ ଗୁରୁଙ୍କ ପରିଚାଳନା ମୁଁ ଏଠିକି ଆସିଛି, ଏତେ ଜାଗା ଏତେ ବାଟକୁ ଆସିପାରିଛି। ତାଙ୍କୁ ଯଦି ମୁଁ ଅପମାନ କରିବି, ମୋ ଦେହରେ ଥିବା କଳା ନିଶ୍ଚିତ ପତନ ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୁରୁଙ୍କୁ ଗୁରୁଙ୍କ ଜାଗାରେ ରଖ, ଗୁରୁଙ୍କୁ ସମ୍ମାନ ଦିଅ। ଏତିକି କହିବି ମୁଁ ରହୁଛି। ଜୟ ଜଗନ୍ନାଥ।